ରାଇଘର ବିଜୁ ପଟ୍ଟନାୟକ ମଡର୍ନ ସ୍କୁଲରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲାର ରାଇଘରର ବିଜୁ ପଟ୍ଟନାୟକ ମଡର୍ନ ସ୍କୁଲରେ ନିଆଁ ଲାଗିବା ଫଳରେ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଗତକାଲି ରବିବାର ସ୍କୁଲ ଛୁଟି ଥିବାରୁ ତାହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସ୍କୁଲ କମିଟି ପକ୍ଷରୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଅଫିସ ରୁମ୍ କବାଟର ଚାବି ଭଙ୍ଗାଯାଇ ନାହିଁ, କିନ୍ତୁ କବାଟ ତଳୁ ପେଟ୍ରୋଲ ଢାଳି ନିଆଁ ଲଗାଯାଇଛି, ଯାହାଫଳରେ ସ୍କୁଲର ଆସବାବପତ୍ର ସହ ଆଲମାରି ଭିତରେ ଥିବା କିଛି ଟଙ୍କା ପୋଡ଼ିଯାଇ ପାଉଁଶ ହୋଇଯାଇଛି। ପ୍ରତ୍ୟେକ ଦିନ ଭଳି ଆଜି ସ୍କୁଲର ପିଅନ ଗେଟ୍ ଖୋଲି ସ୍କୁଲ ଭିତରେ ଯାଇ ଦେଖିଲା ବେଳକୁ ଅଫିସ ରୁମ୍ ଭିତରୁ ଧୂଆଁ ବାହାରୁଛି। ସ୍କୁଲର ପିଅନ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ପ୍ରିନ୍ସିପାଲ ସ୍କୁଲ କମିଟି ଓ ରାଇଘର ପୋଲିସ ଷ୍ଟେସନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ରାଇଘର ଆଇଆଇସି ସ୍କୁଲରେ ପହଞ୍ଚି ଅଫିସ ରୁମ୍ର ତାଲା ଖୋଲିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଫିସ ଗୃହ ମଧ୍ୟରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତ ଡିସେମ୍ବର ମାସ ଛୁଟି ସମୟରେ ସିସିଟିଭି ଭାଙ୍ଗି ଦେଇଥିବା ସ୍କୁଲ କମିଟିର ସଭାପତି କହିଛନ୍ତି। ତା ସହିତ ସନ୍ଧ୍ୟା ସମୟରେ କେହି ମଦ ପିଇ ବୋତଲ ସ୍କୁଲ ଭିତରେ ଫିଙ୍ଗି ଚାଲି ଯାଉଛନ୍ତି। ଗତ ଦିନରେ ବି ଏମିତି ଅଘଟଣା ଘଟିଥିବା ସଭାପତି କହିଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ରାଇଘରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।